ସାଇବର ଠକେଇର ଶିକାର ହେଲେ ଯୁବକ। ଫେସବୁକରେ ଆସିଲା ଇନଷ୍ଟାଣ୍ଟ ଲୋନ୍ର ମେସେଜ, ଲିଙ୍କରୁ ଡାଉନଲୋଡ୍ ହେଲା ଆପ୍, ଆଉ ତାପରେ ଆକାଉଣ୍ଟକୁ ଆସିଲା 3850 ଟଙ୍କା। ହେଲେ ସେତେବେଳକୁ ମୋବାଇଲ ଫୋନରୁ ସବୁ ଡାଟା ଚାଲିଯାଇଥିଲା ହ୍ୟାକର ପାଖକୁ। ଆଉ ସେ ଡାଟା ଓ କଣ୍ଟାକ୍ଟ ଲିଷ୍ଟକୁ ନେଇ ଏବେ ବ୍ଲାକମେଲ କରିବା ସହ ଟଙ୍କା ମାଗୁଛି ହ୍ୟାକର। ଏହା ସହ କଣ୍ଟାକ୍ଟ ଲିଷ୍ଟରୁ ନମ୍ବର ନେଇ ଅନ୍ୟମାନଙ୍କୁ ମଧ୍ୟ ଠକୁଛି। ଏଭଳି ଠକେଇର ଶିକାର ହୋଇଛନ୍ତି ସାଲେପୁର ବିଶ୍ୱନାଥପୁର ଗାଁର ଇଜହାର ଅହମ୍ମଦ। ଇଜହାରଙ୍କ ସମସ୍ତ ବ୍ୟକ୍ତିଗତ ଡାଟା ସହ ସମସ୍ତ କଣ୍ଟାକ୍ଟ ଲିଷ୍ଟକୁ ମଧ୍ୟ ହ୍ୱାଟ୍ସଆପରେ ସେ ସେୟାର କରି ପ୍ରତି ମୁହୂର୍ତ୍ତରେ ଠକୁଛି। ଏନେଇ ଇଜହାର ସାଇବର ପୋଲିସକୁ ଅନଲାଇନ୍ ମାଧ୍ୟମରେ ଜଣାଇଛନ୍ତି।
ବସିଥିଲି ଟିକେ, ମୋ ହ୍ୱାଟ୍ସଆପ୍ ଫେସବୁକ୍ଟା ଖୋଲିଲା ବେଳକୁ ଗୋଟେ ଆଡ଼୍ ଦେଖେଇଲା କି ଇଭାଲୁଟ୍ ଆପ୍ ଗୋଟେ ଅଛି, ସେଇଟା କ୍ଲିକ୍ କଲେ ଆପଣଙ୍କ ଇନଷ୍ଟାଣ୍ଟ ଲୋନ୍ ୱିଦାଉଟ୍ ଡକ୍ୟୁମେଣ୍ଟରେ ପ୍ରୋଭାଇଡ଼ କରାହେଉଛି। ମୋର ବି ଲୋନ୍ ନେବାର କିଛି ଉଦ୍ଦେଶ୍ୟ ନଥିଲା, ଖାଲି ଫ୍ରି ବସିଥିଲି, ଗୋଟେ ଏଲିଜିବିଲିଟି ଦେଖିବା ପାଇଁ ମାରିଦେଲି। ମାରିଲି ଏମିତି ମୋତେ ଆକାଉଣ୍ଟ ଡିଟେଲ୍ସ ମାଗିଲା। ମୁଁ ଗୋଟେ ଯେଉଁ ଆକାଉଣ୍ଟ ମୋର ବେଶୀ ୟୁଜ୍ ହେଉନି, ସେଇ ଆକାଉଣ୍ଟଟା ଦେଲି। ଦେଲା ପରେ ଯେମିତି ସବମିଟ୍ କଲି, ସେ ଆପ୍ଟା ଅଟୋମେଟିକଲି ପୁଣି ଷ୍ଟାର୍ଟିଂ ପଳେଇ ଆସିଲା। ଆସିଲା ପରେ ମୁଁ ଆଉ ତାକୁ କିଛି କଲିନି, ଛାଡ଼ିଦେଲି। ଘଣ୍ଟା ଭିତରେ ମୋ ଆକାଉଣ୍ଟରେ 3850 ଟଙ୍କା ଆସିକି ପହଞ୍ଚିଲା। ମୁଁ କହିଲି, 3850 ସେ ଆକାଉଣ୍ଟରେ ଯଦି ଆସିଲା, ବୋଧେ ସେଇ ଆପ୍ରୁ ଆସିଛି, ଆଉ ମୁଁ ପରେ ଲଗ୍ଇନ୍ କରିକି ତାକୁ ପୁଣି ପକାଇଦେବି, ନହେଲେ ମୋ ନାଁରେ ଅଯଥା ଲୋନ୍ଟା ରହିଯିବ। ସେଇଠୁ ତା'ର 5 ଦିନ ପରେ ସନ୍ଧ୍ୟା 6ଟା ବେଳକୁ, 2 ତାରିଖ ଦିନ ସନ୍ଧ୍ୟା 6ଟା ବେଳକୁ ମୋ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା, "ହ୍ୟାଲୋ SK Izhar Ahmad, Evolute app." ଏତିକି ଲେଖିକି ମୋ ପାଖକୁ ସ୍କ୍ରିନସଟ୍ ସବୁ ଆସିଲା। ତୁମର ମାନେ ମୋ କଣ୍ଟାକ୍ଟ ଲିଷ୍ଟଟା ମୋତେ ସ୍କ୍ରିନସଟ୍ ଆସିଲା କି ତୁମେ 7ଟା ଭିତରେ 7000 ଟଙ୍କା ଦିଅ, ନହେଲେ ତୁମ କଣ୍ଟାକ୍ଟ ଲିଷ୍ଟ ସବୁ ଆମ ପାଖରେ ଅଛି, ଆମେ ତୁମକୁ ଇଏ କରିବୁ ବୋଲି। ସେଇଠୁ ମୁଁ କ'ଣ କଲି ନା, ତାକୁ ହ୍ୱାଟ୍ସଆପ୍ରେ କଲ୍ କଲି। କଲ୍ କଲା ପରେ ମୋତେ ଜବରଦସ୍ତି କହିଲା, ତୁମେ 7000 ଟଙ୍କା ଦିଅ। ମୁଁ କହିଲି, କାହିଁକି ଦେବି? ନା, ତୁମେ ଲୋନ୍ ନେଇଥିଲ। ମୁଁ କହିଲି, ଲୋନ୍ ନେଇଥିଲି ମାନେ 7 ଦିନ ଭିତରେ? ନା, ହଁ, ଆମେ 7 ଦିନ ଭିତରେ ଡବଲ୍ ପଇସା ନେଉଛୁ। ବେଶୀ କିଛି କଥା ହେଲାନି, ବେଶୀ 2 ମିନିଟ୍ ପାଇଁ କଥା ହେଲା। କହିଲା, ତୁମକୁ ଦେବାର ଅଛି ଦିଅ, ନ ଦେବାର ଅଛି ନ ଦିଅ, ତୁମର ମୋବାଇଲ ଡାଟା ସହିତ ସାରା କଣ୍ଟାକ୍ଟ ଲିଷ୍ଟ ଆମ ପାଖରେ ଅଛି, ତାପରେ ଯାହା ହେବ ତୁମେ ବୁଝିବ। ଏତିକି କହି କାଟିଦେଲା। ସେଇଦିନ ରାତି 11:30 ବେଳକୁ ଆମ ଘର ପାଖର ଜଣେ ଲୋକଙ୍କୁ ମେସେଜ୍ ଆସିଲା କି ତୁମ ଆକାଉଣ୍ଟରୁ 5850 800 ଟଙ୍କା କଟିକି ଇଜହାର ଅହମଦ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାହେଇଛି। ସେ ଲୋକ ଯେତେବେଳେ ମୋ ପାଖକୁ ଆସିଲା, ମୁଁ ଜାଣିଗଲି ଏଇ ମାନେ ବୋଧେ ବ୍ଲାକମେଲ୍ କରିବା, ମାନେ ଇଏ କରିବା ପାଇଁ କରିଛନ୍ତି। ସାଙ୍ଗେ ସାଙ୍ଗେ ସେ ଲୋକର ବ୍ୟାଙ୍କ ଷ୍ଟେଟମେଣ୍ଟ କଢ଼ା ହେଲା। କଢ଼ା ହେଲା ପରେ ତାଙ୍କର ଜଣାପଡ଼ିଲା କି କୌଣସି ଟଙ୍କାଟା କଟି ନାହିଁ। ସେ ଲୋକକୁ କହିଲି, ଏମିତି ଏମିତି ଘଟଣା ହେଇଛି, ମୋର ମୋବାଇଲ ହ୍ୟାକ୍ ହେଇଯାଇଛି ବୋଲିକି। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଏମିତି ଫେକ୍ ଆପ୍ରୁ ବଞ୍ଚନ୍ତୁ। ଆଉ ନେକ୍ସଟ ଯଦି ମୋ ନାଁରେ କିଛି ଗୋଟେ ଆପଣଙ୍କୁ ମେସେଜ୍ ଆସୁଛି କି ପଇସା କଟିଗଲା କି ଲୋନ୍ ନେଇଗଲା, ଆପଣ ବିଶ୍ୱାସ କରିବେ ନାହିଁ।
ଅଭିଯୋଗ କଲେଣି?
ଅଭିଯୋଗ ସାଇବର ପୋଲିସରେ କରାହେଇଛି।
ପୋଲିସ କିଛି ନେଲାଣି ପଦକ୍ଷେପ ନେଲାଣି?
ପୋଲିସ ତ ଲେଖା ନେଇଯାଇଛନ୍ତି, ଆଉ କିଛି ପଦକ୍ଷେପ ତ ଜଣାପଡ଼ିନି ଏପର୍ଯ୍ୟନ୍ତ।
ସାଲେପୁରରୁ ବିକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ASPN news.